ଆଜି ଗୋଟେ ବହୁତ ପବିତ୍ର और ଐତିହାସିକ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିବେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମଉସୀମା ମନ୍ଦିର ପାଖେ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି, ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା, ସେଟା ବି ମାସେ ଭିତରେ ସରିଯିବ। ତା ସାଙ୍ଗରେ ଗୋଟେ ଭଜନ ମଣ୍ଡପ ବି ସରିଯିବ। ଆମେ ଆଶା ରଖୁଛୁ କି ଏ ବର୍ଷ ରଥଯାତ୍ରା ଆଗରୁ ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ और ସମସ୍ତ ଗୋଟେ ନୂଆ ରୂପରେ ଏଥର ରଥଯାତ୍ରାକୁ ଆମେ ପାଳନ କରିବୁ। ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମେନସନ୍ ପାଇଛି କି ଏଇଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚ୍ୟାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିସ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।